ଆଜି ଝାନ୍ସୀ ରାଣୀ ଗେଟଅପ୍ ଧରି ମୁଁ ଚାଲିଲି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ ଲଢ଼ିବାକୁ। I mean, ଘରେ ଯେହେତୁ କେହି ନଥିଲେ, ମୁଁ ଭାବିଲି ରୋଷେଇଟା ଆଜି ମୁଁ କରିବି। ତାପରେ ଗୁନୁ କହିଲା, ମୁଁ ଆଜି ଇପି ଖାଇବି। ମୁଁ କହିଲି, ହଉ ଚାଲ, ଇପି ଠାରୁ ବଡ଼ କାମ ଏ ଦୁନିଆରେ ଆଉ କ'ଣ ଅଛି କହିଲେ। ତାପରେ ଆମେ ଗଲୁ ଭାରି ଯୁଦ୍ଧ କ୍ଷେତ୍ରକୁ। ଇପି ଜରିକୁ ଷ୍ଟାଇଲିଶରେ ଚିରିକି ଟିକେ ଉଡ଼େଇ ଦେଲି। ତାପରେ ସବୁ ଇପିରୁ ତା ମସଲା ତକ ବାହାର କରିଦେଲି। ଇପିଟାକୁ ମୁଁ ଏଠି ଥଣ୍ଡା ପାଣିରେ ପକେଇଲି, କାରଣ ସେ ଯେଉଁ ଟିଭିରେ ଇପି ହୁଏ ସେଇଭଳି କରିବି ବୋଲି ଭାବିଲି। ଥଣ୍ଡା ପାଣିରେ ଚାରିଟା ଇପି ପକାଇ ସାରିଲା ପରେ ତାକୁ ସାଇଡ଼୍ କରି ଥୋଇଦେଲି। ଯେହେତୁ ଗ୍ୟାସ୍ ସରିଯାଇଛି, ଚୁଲି ଲଗେଇଲୁ। ଚୁଲି ଲଗେଇ ସାରି କରେଇ ବସେଇଲି। କରେଇ ବସେଇକି ତା ଦେହରେ ଟିକେ ତେଲ ପକେଇଲି। ଏଠି ଥିଲା ଜିରା, ରସୁଣ, ପିଆଜ ଆଉ କଟା ଟମାଟୋ। ତେଲ ଟିକେ ଗରମ ହେଇସାରିଲା ପରେ ତା ଦେହରେ ଜିରାକୁ ଆସ୍ତେକିରି ପକେଇଦେଲି। ଜିରାକୁ ତାପରେ ଏପଟ ସେପଟ କରି ଟିକେ ଭାଜି ଦେଇଥିଲି। ଜିରା ଟିକେ ଭାଜି ହେଇଗଲା ପରେ ତା ଦେହରେ ପକେଇ ଦେଇଥିଲି ରସୁଣ। ରସୁଣ ପକେଇକି ବି ତାକୁ ଭାଜି ଦେଇଥିଲି। ରସୁଣ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ ହେଲା ପିଆଜ। ପିଆଜକୁ ପକେଇ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିସାରିଲା ପରେ ଟମାଟୋ ତକ ପକେଇକି ବି ମୁଁ ତାକୁ ଭାଜିବାକୁ ଲାଗିଲି। ତାପରେ ଏଠି କଟା ଯାଇଥିବା ଆଳୁକୁ ଆଣିଲି। ଆଳୁ ଆଣିକି ତା ଦେହରେ ପକେଇଲି। ଏଠି ଚାହିଁଲେ କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର ଏଗୁଡ଼ା ସବୁ ପକେଇ ପାରିବେ। ଯେହେତୁ ଆମର ନାହିଁ, ଶସ୍ତା ସୁନ୍ଦର ମଜବୁତରେ କରିବା କଥା। ଆଉ ଏଠି ଥିଲା ଇପି ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ହଳଦୀ ଗୁଣ୍ଡ ପକଉ ପକଉ ମସଲା ଗୁଡ଼ାକ ମିଶିଗଲା, ତେଣୁକରି ମୁଁ ସବୁ ଏକାଥରେ ଢାଳିଦେଲି। ଢାଳି ସାରିକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତା ଦେହରେ ପାଣି ଦେଇକି ଆଳୁଟା ଟିକେ ସିଝିବା ପାଇଁ ଛାଡ଼ିଦେଲି। ଆଳୁ ସିଝିଲା ବେଳକୁ ଏଠି ଯେଉଁ ଆମେ ଇପି ରଖିଥିଲୁ, ତାକୁ ଆଣିକି ଛାଣିଲି। ଛାଣିକି ସେ ମସଲା ଦେହରେ ମୁଁ ସବୁ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଗୋଳେଇ ଦେଇଥିଲୁ ଆଉ ସର୍ବଶେଷରେ ହେଇଯାଇଥିଲା ଆମର ମସଲାଦାର ଇପି। ତାପରେ ଆମେ ତାକୁ କାଢ଼ି ନେଇଥିଲୁ ପ୍ଲେଟ୍କୁ। ଗୁନୁ ଖାଇଲା। ଗୁନୁକୁ ପଚାରିଲି, କେମିତି ଲାଗୁଛି ଗୁନୁ? ଗୁନୁ କହୁଛି, ମସ୍ତ ଲାଗୁଛି। ତ ରାକ୍ଷସ ଆଉ ମୋତେ ପଚାରୁଛି କେମିତି ଲାଗୁଛି, ଆଉ ମୁଁ କରୁଛି ମୋତେ କ'ଣ ଭଲ ଲାଗନ୍ତାନି? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।